ଦେଖନ୍ତୁ, ଟ୍ୟାମ୍ପରିଂ ତ ବେଳେବେଳେ ଯେଉଁ ଟ୍ୟାମ୍ପରିଂର ନ୍ୟୁଜ୍ ଆସେ, ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ, ଡିଜି ଲକର ବ୍ୟବସ୍ଥା କରିଛୁ। କୋଶ୍ଚିନ୍ ଦେଖନ୍ତୁ, ଟିନ୍ ବକ୍ସ ଭିତରେ ଅଛି ଏବଂ ବକ୍ସ ବି ସିଲ୍ ହେଇଛି। ଦେଖନ୍ତୁ, ବକ୍ସଟା ସିଲ୍ ହେଇଛି, ଲକ୍ ବି ଅଛି। ଦୁଇଟି ଲକ୍, ଜେନେରାଲ ଲକ୍ ଦୁଇଟି, ଗୋଟେ ଡିଜି ଲକ୍ ଅଛି।
ରାତି ପାହିଲେ ଓଟିଇଟି ପରୀକ୍ଷା, ସେ ନେଇ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ମୁଁ ରହିଛି କମାଣ୍ଡିଂ ରୁମରେ, ଯେଉଁଠି ସମସ୍ତ ଜିଲ୍ଲାର ରୂପରେଖ ଏଇ କମାଣ୍ଡିଂ ରୁମରେ ଦେଖୁଛନ୍ତି ବୋର୍ଡର କର୍ତ୍ତୃପକ୍ଷ। ସିଧାସଳଖ ଭାବରେ ଦେଖୁଛନ୍ତି, କ୍ୟାମେରା ଲେନ୍ସରେ ରହିଛି ତ ତମାମ ଦୃଶ୍ୟ, ଯେଉଁଠିକି ତଦାରଖ କରୁଛନ୍ତି ବୋର୍ଡର କର୍ତ୍ତୃପକ୍ଷ ରହିଛନ୍ତି, ସଭାପତି ରହିଛନ୍ତି, ସମ୍ପାଦକ ରହିଛନ୍ତି। ତମାମ ପ୍ରତ୍ୟେକଟି ଜିଲ୍ଲାରେ ରହିଥିବା ପ୍ରଶ୍ନପତ୍ର ଯେଉଁ ଯେଉଁ ରହିଥିଲା ନୋଡାଲ ସେଣ୍ଟର ତମାମ କୁ ରହିଛି, ସେ ସେଣ୍ଟରକୁ ଯାଞ୍ଚ କରାଯାଉଛି। ତେବେ ଆସନ୍ତାକାଲି ରହିଛି ଓଟିଇଟି ପରୀକ୍ଷା। ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ମୋ ସହିତ ରହିଛନ୍ତି ସଭାପତି ରହିଛନ୍ତି, ଆଲୋଚନା କରିବା। ସାର୍, ପ୍ରଥମେ ଧରିତ୍ରୀକୁ ସ୍ୱାଗତ କରୁଛି। ସାର୍, ଓଟିଇଟି ପରୀକ୍ଷା କେତେ ଚ୍ୟାଲେଞ୍ଜିଂ ରହିଥାଏ ଆଉ କମାଣ୍ଡିଂ ସେକ୍ଟରରେ ଆପଣ ଦେଖୁଛନ୍ତି କେତେ ବଡ ଚ୍ୟାଲେଞ୍ଜିଂ ରହିବ ଏଇ ଓଟିଇଟି ପରୀକ୍ଷା?
ଦେଖନ୍ତୁ, ନର୍ମାଲ ଅଛି ଆମର। କାଲି ଆମେ ଯେମିତି ନୋଟିସ୍ କରିଥିଲୁ 17/12/2025ରେ ଓଟିଇଟି ପରୀକ୍ଷା କରିବା ପାଇଁ, ଆମେ କାଲି ପରୀକ୍ଷା କରିବା ପାଇଁ ଯାଉଛୁ। ଆମର ସବୁ ପ୍ରକାର କନଫିଡେନ୍ସିଆଲ ମ୍ୟାଟେରିଆଲ ସବୁ 452ଟି ସେଣ୍ଟରରେ ଯାଇ ପହଞ୍ଚି ଯାଇଛି। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଯେଉଁ ଆମର କନଫିଡେନ୍ସିଆଲ ମ୍ୟାଟେରିଆଲ ଅଛି, ଯୋଉଠି ସେଠି କଣ୍ଟ୍ରୋଲ ରୁମ୍, ଯୋଉ ତାଙ୍କର ସେଠି ଯୋଉ ଫିଲ୍ଡରେ କଣ୍ଟ୍ରୋଲ ରୁମ୍ ହେଇଛି, ସେଣ୍ଟରରେ ଜଣେ ଲୋକ ଗଲାବେଳେ ବାହାରେ ଦସ୍ତଖତ କରିକି ଯାଉଛି, ଆଉ ଯଦି ସେ ଡ୍ୟୁଟିରେ ପୁଣି ଜଏନ୍ କରୁଛି, ପୁଣି ଆସି ଦସ୍ତଖତ କରୁଛି। ତାମାନେ ସେଇ ଭିତରକୁ କେହି ବାହାର ଲୋକ ବା ବାହାର ତାଙ୍କର ଯୋଉମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ବି ଯାଇପାରିବେନି। ଯାଉଛନ୍ତି, ସେମାନେ ଦସ୍ତଖତ କରିକି ଯାଉଛନ୍ତି, ପୁଣି ଆସିଲେ ଦସ୍ତଖତ କରୁଛନ୍ତି। ତେଣୁ ସବୁ ଗୁଡ଼ାକ ଆମର strictly as per our norm ଆଉ SOP ଆମେ କରୁଛୁ। ଆଶା କରୁଛି କାଲି ଯୋଉ 1.5 ଲକ୍ଷ, 1,60,000 ପିଲାଙ୍କର ପରୀକ୍ଷା ଅଛି, ପରୀକ୍ଷା ଭଲ ହବ। ସେଥିରେ ବହୁତ ଇନ୍ ସର୍ଭିସ ପିଲା ଏବଂ ଫ୍ରେଶ ପିଲା ବି ଅଛନ୍ତି। ସବୁ ପ୍ରକାର ଠିକ ରହିବ ବୋଲି ମୋର ଆଶା।
ଆଚ୍ଛା ସାର୍, ଟ୍ୟାମ୍ପରିଂ ଗୋଟେ ବଡ ପ୍ରସଙ୍ଗ ରହିଥାଏ। ଏ ବ୍ୟବସ୍ଥାକୁ ମଧ୍ୟ କେମିତି ଦେଖୁଛନ୍ତି ଆଉ କେମିତି ଏଟାର ମୁକାବିଲା କରାଯାଇ ପାରିବ?
ଦେଖନ୍ତୁ, ଟ୍ୟାମ୍ପରିଂ ତ ବେଳେବେଳେ ଯୋଉ ଟ୍ୟାମ୍ପରିଂର ନ୍ୟୁଜ୍ ଆସେ, ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ, ଡିଜି ଲକର ବ୍ୟବସ୍ଥା କରିଛୁ। କୋଶ୍ଚିନ୍ ଦେଖନ୍ତୁ, ଟିନ୍ ବକ୍ସ ଭିତରେ ଅଛି ଏବଂ ବକ୍ସ ବି ସିଲ୍ ହେଇଛି। ଦେଖନ୍ତୁ, ବକ୍ସଟା ସିଲ୍ ହେଇଛି, ଲକ୍ ବି ଅଛି। ଦୁଇଟି ଲକ୍, ଜେନେରାଲ ଲକ୍ ଦୁଇଟି, ଗୋଟେ ଡିଜି ଲକ୍ ଅଛି ଆଉ ସେ ସିଲ୍ ହେଇଛି। ତେଣୁ ଆଶା କରୁଛି କୌଣସି ପ୍ରକାର ଅସୁବିଧା ହବନି। ଟ୍ୟାମ୍ପର ଏପର୍ଯ୍ୟନ୍ତ ଟ୍ୟାମ୍ପର କିଛି ହେଇନି। ରାତିରେ ତ ଆମର ପୋଲିସ ଅଛନ୍ତି, କଣ୍ଟ୍ରୋଲ ରୁମରେ ଷ୍ଟାଫ୍ ଅଛନ୍ତି। ଆଉ ରାତି ପାଇଲେ ସକାଳ 8ଟା ବେଳକୁ ଖୋଲା ହବ। 9ଟା ବେଳକୁ ପରୀକ୍ଷା ଅଛି ଫାଷ୍ଟ ସିଟିଂର, 2.5 ଘଣ୍ଟା ପରୀକ୍ଷା ଅଛି। 11:30ରେ ପରୀକ୍ଷା ସରିଯାଉଛି। ଦ୍ୱିତୀୟ ସିଟିଂଟା ଆମର 1:30ରେ ହେଉଛି, ସେଇଟା ବି 4ଟା ବେଳେ ସରିଯାଉଛି। ଅନୁରୋଧ କରିବି ସବୁ ପରୀକ୍ଷାର୍ଥୀ ଯେଉଁ ଅଛନ୍ତି, ଆପ୍ଲିକାଣ୍ଟ ମାନେ, ସେମାନେ ସୁରକ୍ଷିତ ଭାବରେ ପରୀକ୍ଷା ସେଣ୍ଟରରେ ଯାଇକି ପରୀକ୍ଷା ଦିଅନ୍ତୁ। ମୋବାଇଲ ନେବେ ନାହିଁ, ମୋବାଇଲ ବ୍ୟାନ୍ ଅଛି। ଯଦି ନେଉଛନ୍ତି, ପରୀକ୍ଷା ହଲର ବାହାରେ ତାଙ୍କର ଯେଉଁ ଗାଡ଼ି ବା କିଏ ଯଦି ଆଟେଣ୍ଡାଣ୍ଟ ଥିବ, ତାଙ୍କୁ ଦେଇକି ଯାଆନ୍ତୁ। ଅବଜର୍ଭର ମାନେ ସେମାନେ ଅଛନ୍ତି ମୋବାଇଲ ଚେକ୍ କରିବା ପାଇଁ। ତେଣୁ ମୋବାଇଲ ନ ନେଇକି ପରୀକ୍ଷା ହଲ୍ ପରୀକ୍ଷାର୍ଥୀମାନେ ଯାଆନ୍ତୁ। ଘଣ୍ଟାର ଆବଶ୍ୟକତା ନାହିଁ, ପରୀକ୍ଷା ହଲରେ ଘଣ୍ଟାର ବ୍ୟବସ୍ଥା ଅଛି। ଶୀତ ଦିନ ଯେହେତୁ ଅଛି, ମାନେ ଫ୍ୟାନ୍ ବି ସବୁଠି ପ୍ରୋଭିଜନ ଅଛି। ଆଉ ଯାହା ଅଛି ଲଜିଷ୍ଟିକ ଦରକାର ଅଛି, ସବୁ ଆମର ଇନଷ୍ଟ୍ରକ୍ସନ ଅଛି, ସେଣ୍ଟର ସୁପରଭାଇଜର ମାନେ ଉପଲବ୍ଧ କରାଇବେ। ବର୍ଷା ତ ନାହିଁ, ତେଣୁ ବହୁତ ଭଲ, ପାଗ ବି ଭଲ ଅଛି ଏବଂ ପରୀକ୍ଷା ସନ୍ଧ୍ୟା ପୂର୍ବରୁ ସରିଯିବ। ତେଣୁ ଭାବୁଛି ଆମର ଯେଉଁ ପ୍ରୋଗ୍ରାମ ଅଛି, ଏକ୍ଜାମିନେସନ କମିଟି ଯାହା ଏନଭିଜନ କରିଥିଲା ସୁରୁଖୁରୁରେ ପରୀକ୍ଷା କରିବା ପାଇଁ, ସେଭଳିଆ ପରୀକ୍ଷା ସୁରୁଖୁରୁରେ ଏ ବର୍ଷ ଓଟିଇଟି 2025ର ହବ। ତା ଦ୍ୱାରା ଆମେ 2025 ବର୍ଷରେ ଓଟିଇଟି କରିକି ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି ତାଙ୍କୁ ଉପଲବ୍ଧ କରାଇପାରିବୁ।
ବହୁତ ବହୁତ ଧନ୍ୟବାଦ। ମୋ ସହିତ ରହିଥିଲେ ସଭାପତି ରହିଥିଲେ, ସମ୍ପାଦକଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟେ ବଡ କଥା ହେଉଛି କି କୋଶ୍ଚିନ୍ ପେପର ପହଞ୍ଚିବା ଦରକାର ଆଉ ସେଟାକୁ ଜିପିଏସ୍ ଟ୍ରାକ୍ କରିବା ମଧ୍ୟ ଦରକାର। କେଉଁଠି କେଉଁଠି ଯାଉଛି, କଣ କଣ କରାଯାଉଛି, ତମାମ ଦିଗ ଉପରେ ନଜର ରଖିବା ଦରକାର। ବୋର୍ଡ କେତେ ଦୂର ବର୍ତ୍ତମାନ ସକ୍ରିୟ ରହିଛି ଏ ଦିଗରେ?
ଦେଖନ୍ତୁ, ଆମର ଯୋଉ 30ଟା ଜିଲ୍ଲାରେ ଯୋଉ ଆମର ହେଇଛି, ସେଣ୍ଟର ଗୁଡ଼ିକ ସବୁ ହେଇଛି, ସେ ସେଣ୍ଟର ଗୁଡ଼ାକ ଆମର ସବୁ କନଫିଡେନ୍ସିଆଲ ମ୍ୟାଟେରିଆଲ ଯାଇଛି, ସ୍କ୍ୱାଡ୍ସ ଯାଇଛନ୍ତି ଏବଂ ସେଟାକୁ ଟ୍ରାକ୍ କରିବା ପାଇଁ ଆମର ଡିଜି ଲକର ଅଛି, ଡବଲ ଲକର ସିଷ୍ଟମ। ଏପରିକି ଆମର ଟ୍ୟାମ୍ପରିଂ ପ୍ରୁଫ୍ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି, ରାପିଂ କରାଯାଇଛି, ସୋ that ଏଠି ଇଜିଲି କୋଉଠି ଗୋଟେ ମାନେ ଟ୍ୟାମ୍ପରିଂ ହେଇପାରିବ ନାହିଁ। ତା ସହିତ ପୋଲିସର ପର୍ସନାଲ ମଧ୍ୟ ଅଛନ୍ତି, 24 ଆୱାର୍ସ ଗାର୍ଡରେ ଅଛନ୍ତି। ସେଗୁଡ଼ାକ ଜିଲ୍ଲା ସ୍ତରରେ ଆମର ଷ୍ଟ୍ରଙ୍ଗ ରୁମ୍ ଗୁଡ଼ାକ ରଖାହେଇଛି। ଷ୍ଟ୍ରଙ୍ଗ ରୁମ୍କୁ ବି ସିସି କ୍ୟାମେରାରେ ରଖାହେଇଛି। ଅଲ୍ ସିସି କ୍ୟାମେରାଜ ମଧ୍ୟ ଆମେ ଏଇଠି ବସିକି ସବୁ କମାଣ୍ଡ କଣ୍ଟ୍ରୋଲ ରୁମ୍ ଯୋଉଟା ଆମର ବୋର୍ଡ ଅଫିସ ଭିତରେ ଅଛି, ଆମେ ତାର ପୁରା ସୁପରଭିଜନ କରୁଛୁ। ତେଣୁ ଭାବୁଛି କିଛି ଅସୁବିଧା ହବନି। ବୋର୍ଡ ତାର ସମସ୍ତ ଏସଓପି କରିଛି ଏବଂ ସମସ୍ତ ଏସଓପି ଅନୁସାରେ ଠିକ ଠାକ ହବ ସବୁ।
ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ ପରୀକ୍ଷା ସମାପନ ହେବ।
ଆମର ତ ପୁରା ବିଶ୍ୱାସ ଅଛି, ଭଲ ଭାବରେ ହେବ, ବହୁତ ଭଲ ଭାବରେ ହବ।
ବହୁତ ବହୁତ ଧନ୍ୟବାଦ ସମ୍ପାଦକ ରହିଥିଲେ, ଆଲୋଚନା କରୁଥିଲେ। ତେବେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ବୋର୍ଡ ପକ୍ଷରେ, ଯେହେତୁ କମାଣ୍ଡିଂ ରୁମରେ 24 ଘଣ୍ଟିଆ ତ ନଜର ରଖିବ ବୋର୍ଡ କର୍ତ୍ତୃପକ୍ଷ ଏବଂ ଅନ୍ୟପଟେ ସମଗ୍ର ରୂପେ ପରୀକ୍ଷାକୁ ସୁଚାରୁ ରୂପେ କରିବା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ କରାଯାଇଛି। କଟକରୁ ପ୍ରଭୁ କଲ୍ୟାଣ ପାଲ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।